ନମସ୍କାର, ମୁଁ ସୋନା।
ମୁଁ ସ୍ମୃତି, ସୋନାର ସ୍ମୃତି ଆସିଯାଇଛି ଗୋଟେ ନ୍ୟୁ ଭିଡ଼ିଓ ସହିତ। ତ ଏଇ ଭିଡ଼ିଓଟା ବହୁତ ଦିନର ୱେଟିଂ ଭିଡ଼ିଓ। ଆପଣମାନେ ୱେଟ୍ କରିଥିଲେ ଏଇ ଭିଡ଼ିଓ ଆସିବ କେତେବେଳେ, because ଏଇଟା ଆମେ ମୋ ମାର ମୋର ଡିସାଇଡ୍ କରିକି ଇନଷ୍ଟାଗ୍ରାମ ଷ୍ଟୋରିରେ ଆମେ ପକେଇଥିଲି କି କ'ଣ ଆସୁଛି। ଆଉ ସେ ଭିଡ଼ିଓର ଟପିକ୍ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ଦେଇଥିବେ, ନାଇଁ ନା? ତ ଏ ଭିଡ଼ିଓଟା ଦେଖିବା ଆଗରୁ, ଆପଣମାନେ ମାନେ ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ
ବେଲ୍ ଆଇକନଟାକୁ ଟଙ୍ଗ ଟଙ୍ଗ କରିକି
ବଜେଇ ଦେବେ। ମା ଦୁର୍ଗା ଆପଣମାନଙ୍କର ସବୁ ୱିଶ୍ ପୂରଣ କରିଦେବେ। 2 ବର୍ଷ ପରେ ଆମର ଦୁର୍ଗା ପୂଜା ହଉଛି ସେଲିବ୍ରେଟ। ଆପଣମାନେ କେମିତି ଏନ୍ଜୟ କରୁଛନ୍ତି?
ସବୁଆଡେ ହଉଛି। ଆମର ଏଠି ନାଇଁ, ସବୁ ଓଡ଼ିଶାରେ, ସବୁ ଓଡ଼ିଶା, ଓଡ଼ିଶା ବାହାରେ ସବୁଆଡେ ସେଲିବ୍ରେସନ ହଉଛି।
ସବୁଆଡେ। ତ ଆପଣମାନେ କେତେ ଖୁସି ଅଛନ୍ତି, ବୁଲାବୁଲି କଲେଣି କି ନାଇଁ?
ସେଥିଲାଗି ବହୁତ Excitement ଥିବେ।
କମେଣ୍ଟରେ କୁହନ୍ତୁ ନା।
ହଁ।
ମୁଁ ତ ନୂଆ ଡ୍ରେସ୍ କିଣିନି, ମୋ ମା ବି କିଣିନି। ଆପଣମାନେ କିଣିଲେଣି କି? କମେଣ୍ଟ କରିବେ। ଆମେ ଆଉ 2 ଦିନ ପରେ କିଣିବୁ, ତାପରେ ପୁଣି ସେଇଟା ବ୍ଲଗ୍ ଆସିବ। ତ ଆଜିର ବ୍ଲଗ୍ ବହୁତ ଅମେଜିଂ ହବ, ବହୁତ ୟୁନିକ୍ ଟାଇପ୍ର ହବ। ଆମେ ଯୋଉଟା ମୋ ମା ମୋତେ ଆଇଡ଼ିଆ ଦେଇଥିଲା, ତାପରେ ଆମେ 2 ଜଣ ଡିସାଇଡ୍ କରିକି
ଆପଣମାନେ ଜାଣିଥିବେ ଆଜି ଆଉ କଣ ଗୋଟେ ସ୍ପେଶାଲ ଡେ ଅଛି, ଆଉ କଣ ସେଇଟା ମାନେ ଏଇ ଭିଡିଓ ଯେ ଜାଣିଥିବେ, ଯଦି ନ ଜାଣିଥିବେ ତାହେଲେ ଏଇ ଭିଡିଓ ସାହାଯ୍ୟରେ ଆପଣମାନେ ସବୁ କ୍ଲିୟର ଜାଣିଦେବେ।
ପର୍ବ। ଜାଣିପାରିବେ।
ତ ଆଜି ଗୋଟେ ଆମେ ଭଲ ଗୋଟେ କିଛି ଅଲଗା ଟାଇପ୍ସ ଗୋଟେ କରିବାକୁ ଯାଉଛୁ।
Unique.
ଭଲ ଗୋଟେ କିଛି କରିବାକୁ ଯାଉଛୁ। ସେଇଟା ମୁଁ ଆଉ ଆମ କିଛି ଜଣଙ୍କ ସାହାଯ୍ୟ ସହଯୋଗ ଦ୍ଵାରା ଆମେ ଏଇଟା କରିବାକୁ ଯାଉଛୁ ଭିଡିଓଟା।
ଆମେ ଦୁହେଁ ଆଉ ବହୁତ ଜଣଙ୍କ ଲୋକ, ମାନେ ବହୁତ ମାନଙ୍କର ଆଣ୍ଟି, ଦିଦି ସମସ୍ତଙ୍କର ହେଲ୍ପ ନେଇକି ଆମେ ଏଇଟା କରିଛୁ। ଆଉ ଭିଡ଼ିଓକୁ ପ୍ଲିଜ୍ ବହୁତ ସାରା ପ୍ୟାର ଦିଅନ୍ତୁ। ଆଶା କରୁଛି ଏ ଭିଡ଼ିଓଟା ବହୁତ ଭଲରେ
ଆପଣଙ୍କ ଆଡେ ବର୍ଷା ହଉଛି କି ନାହିଁ? ଆମର ଆଡେ ବର୍ଷା ଟିକେ ଆସିଲାଣି, ଘଡଘଡି ଚଡଚଡି ହେଇକି ଆଉ ପବନ ଫବନ ଟିକେ ହଉଛି। ଆପଣ ଆଡେ ତ ବର୍ଷା ହଉଛି କି ନାହିଁ ସେଇଟା ବି ଜଣେଇବେ।
ଆଜି କ'ଣ ମା?
ଆଜି ସପ୍ତମୀ।
ଆଜି ସପ୍ତମୀ।
ମା ଦୁର୍ଗାଙ୍କର ସପ୍ତମୀ ଆଜି ପୂଜା।
ଆଉ କ'ଣ ଅଛି ଜାଣିଛୁ? ଆଜି ଆଉ ଗୋଟେ ଦିନ ଅଛି।
ଆଜି ଅକ୍ଟୋବର 2 ତାରିଖ ଜାଣିଥିବେ। ଏଇ ଡେଟା ଶୁଣିଲା ପରେ ସମସ୍ତେ ଜାଣିପାରିଥିବେ ଅକ୍ଟୋବର 2ରେ କଣ।
Date ଶୁଣିକି।
ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ, ମାନେ ହାପି ବାର୍ଥଡେ ମହାତ୍ମା ଗାନ୍ଧୀଙ୍କର, ଆମର ବାପୁ ସେ।
ଗାନ୍ଧୀ
ତ ଆମେ ତାଙ୍କ ମାନେ ତାଙ୍କ ଉପଲକ୍ଷେ ଆମେ କଣ କଣ ସବୁ କରୁଛୁ, ଆପଣମାନେ ଏଇ ଭିଡିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଫୁଲ ଏନ୍ଜୟ କରନ୍ତୁ ଆଉ ଜାଣିପାରିବେ ସବୁ କିଛି।
ଭଲ ଲାଗିଲେ ଗୋଟେ ଲାଇକ୍ଟା କରିଦେବେ, କମେଣ୍ଟ କରିନେବେ, ଆଉ ସେୟାର ବି କରନ୍ତୁ।
Share କରନ୍ତୁ।
ଆଉ ଗୋଟେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କେହି ହେଲେ ସବସ୍କ୍ରାଇବ୍ କରୁନା। ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ ଦେଖୁନାହାନ୍ତି, କରୁନାହାନ୍ତି।
ବହୁତ ମାତ୍ରାରେ ଭ୍ୟୁ ଆସୁଛି କିନ୍ତୁ ସବସ୍କ୍ରାଇବ ସେଇ ହିସାବରେ ବଢୁନି। ସବସ୍କ୍ରାଇବଟେ କରନ୍ତୁ।
ଆପଣମାନେ ସବୁ ଗୋଟେ ଗୋଟେ ସବସ୍କ୍ରାଇବର ନା ଆମର ଦିଲକୁ ଶାନ୍ତି ଦେଉଛି। ମେକଅପ୍ ଷ୍ଟାର୍ଟ ହେଇଗଲାଣି। ଆପଣମାନେ କହୁଛନ୍ତି ନା କି ମେକଅପ୍ ବହୁତ ଭଲ ଲାଗେ। ଆଜି ମୋ ମାର ମେକଅପ୍। ମୋ ମାଠୁ ମୁଁ ଇନ୍ସପାୟାର ହେଇଛି, ଅଧା ଜିନିଷରେ ଇନ୍ସପାୟାର ହେଇଛି ମାଠୁ, ତାପରେ ଯାଇକି ୟୁଟ୍ୟୁବରୁ ଶିଖିଛି।
ଗୋଲାପୀ ପାଉଡର।
ଅଧା ଅଧି ଲୁକ୍ ପୁରା କମ୍ପ୍ଲିଟ୍। ମା, କେତେ ଖୁସି ଲାଗୁଛି?
ବହୁତ।
କାହିଁକିନା ଆଜି ସମସ୍ତେ ଆମର ଭିଉଅର୍ସ ଦେଖୁଛନ୍ତି ମୋର ମେକଅପ୍ ହେଉଛି। କେମିତି ଦେଖାଯାଉଛି?
ଏଇଟା ହଉଛି 14 ନମ୍ବର ପେଣ୍ଡାଲ। ମାଙ୍କର ଏଇଟା 14 ନମ୍ବର ପେଣ୍ଡାଲ। ଦେଖିପାରୁଥିବେ ଆପଣମାନେ, ମୋ ଝିଅ ମୁଁ ପଳେଇ ଆସିଛୁ ମାଙ୍କ ଦର୍ଶନ ପାଇଁ। ତ ଦେଖନ୍ତୁ, ମୋ ଝିଅ ଆସିଯାଇଛି ମାଙ୍କର ଗେଟଅପ୍ ନେଇକି।
ତ ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ସେଇ ସପ୍ତମୀ ପୂଜାରେ ଜାଣିପାରୁଥିବେ, ଆପଣମାନେ ଜାଣି ବି ଥିବେ, ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ତ ସେଇ ଉପଲକ୍ଷେ ଆମେ ଗୋଟେ ସୁନ୍ଦର ପ୍ରୟାସ ଗୋଟେ କରିଛୁ। ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା ଆଉ ପୁଣି ଅକ୍ଟୋବର 2 ତାରିଖ। ଅକ୍ଟୋବର 2 ତାରିଖରେ ହେଉଛି ଆମ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ମାନେ ଜୟନ୍ତୀ। ସେଥିଲାଗି ଆମେ ଭାବିଲୁ କି, ଡିସାଇଡ଼୍ କଲୁ କି ମାଆଙ୍କର ପୂଜା ଚାଲିଛି ମାନେ ମାଆଙ୍କର ଗେଟଅପ୍ ନେଉ ମୋ ଝିଅ, ଆଉ ସେଇ ଯେଉଁ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଉପଲକ୍ଷେ କିଛି ଛୋଟ ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟୁ। ତ ସେଇ ଗୋଟେ ଦେଖୁଥିବେ, ସେ ଲେଫ୍ଟ ସାଇଡ଼୍ରେ ଗୋଟେ କଳସ ଧରିଛି। ସେ କଳସ ଭିତରେ ବହୁତ ସାରା ଚକୋଲେଟ୍ ଅଛି। ଆଉ ସେ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ, ବହୁତ ସାରା, ମାନେ ବହୁତ ସାରା ଛୁଆମାନଙ୍କୁ ସେ ଚକୋଲେଟ୍ ବାଣ୍ଟିଥିଲା। ତ ଏଠି ଦେଖିପାରୁଥିବେ, ଏଇ ପୂଜା 14 ନମ୍ବର ସେକ୍ଟର, 14 ନମ୍ବର ପୂଜା, ମାନେ ପୂଜା ଯେଉଁ କମିଟି, ତାଙ୍କର ସେକ୍ରେଟାରୀ, ସେ ତାଙ୍କେ ଏତେ ଖୁସି ହେଇଯାଇଥିଲେ ଯେ ଦେଖିକି ତାକୁ, ମୋ ଝିଅକୁ, ତ ସେ ପୁରା ମାଆଙ୍କ ପାଖକୁ ନେଇଯାଇଥିଲେ। ମୋ ଝିଅ ପରେ କହିଲା ମୋତେ, ମୁଁ ପୁରା ଡରି ଯାଇଥିଲି ମା, ମା, ମୁଁ ପୁରା ଡରି ଯାଇଥିଲି, ମୋତେ କାହିଁ ଏତେ ଉପରକୁ ମାଆଙ୍କ ପାଖକୁ ନେଇଯାଉଛନ୍ତି? କିନ୍ତୁ ସେଇଟା କିଛି ନୁହଁ, ମାଆଙ୍କର ଆଶୀର୍ବାଦ ଥିଲେ ସବୁ କିଛି ସମ୍ଭବ ହେଇପାରିବ। ତ ସେ ଏତେ ସୁନ୍ଦର ସୁନ୍ଦର ଗେଟଅପ୍ସ ନେଇକି ତାକୁ, ମାନେ ପୋଜ୍ ନେଇକି ସେଇ ଫଟୋ ସୁଟ୍ କରିଥିଲେ ଆଉ ବହୁତ ଭଲ ଭଲ କଥା ବି ତାକୁ କହିଥିଲେ, ଆଶୀର୍ବାଦ କରିଥିଲେ। ବହୁତ ସାରା ଆଶୀର୍ବାଦ ମାନେ ସମସ୍ତଙ୍କଠୁ ପାଇଛୁ ଆମେ, ବହୁତ ଖୁସି ଲାଗିଛି। ଆମେ ଗୋଟେ ଅଲଗା କିଛି ମାଇଣ୍ଡରେ ଭାବିଥିଲୁ, କିନ୍ତୁ ଆଉ ଗୋଟେ ଅଲଗା ହେଲା। ଭଗବାନ ଯଦି ଦିଅନ୍ତି ନା, ଛପଟ ଫାଡ଼କେ ଦିଅନ୍ତି, କିନ୍ତୁ ସେଇ ଜିନିଷ ହିଁ ହେଲା। ଆପଣମାନେ ଦେଖିବେ ଆଗକୁ ଏଇ ଭିଡ଼ିଓ ସାହାଯ୍ୟରେ। ଏବେ ଦେଖନ୍ତୁ, ଆଉ କିଛି ସେକେଣ୍ଡ ପରେ ମୋ ଝିଅକୁ ସେ ସାର୍ କ'ଣ ସବୁ କହୁଛନ୍ତି। ବହୁତ ସାରା ବ୍ଲେସିଂସ୍ ତାକୁ ଦେଇଛନ୍ତି। ଆପଣମାନେ ଶୁଣିବେ, ଦେଖିବେ, ବାସ୍।
ବେଶୀ ସିନ୍ଦୁର ଲଗାନି, ହାଲକା ଲଗା, ନହେଲେ ଖରାପ ଲାଗିବ ବେଟା। ଆଉ କିଏ ଆସିଛି ତୋ ସହିତ? ବଢିଆ ହେଲା ଆଉ, ଯା। ମୁଁ କହିଲି ଗଲାବେଳୁ ଘରେ ଯେତେବେଳେ ପହଞ୍ଚିବେ, ଆପଣଙ୍କର ପଛ ଚୂଳଟାକୁ ମୁଣ୍ଡରୁ ଥରେ ସାତ ଥର ଝାଡ଼ିଦେବେ। ହଜାର ଲୋକର ନଜର ପଡୁଛି, ଆମର ଗୋଟେ ଅଛି କି ନାହିଁ? ମୁଁ ସେଇଥିପାଇଁ କହିଲି, ତୁ ମାଙ୍କୁ କହ, ମା ଭୁଲ ହେଇଥିବ, ମତେ କ୍ଷମା କରିବ।
ଆଜ୍ଞା ଆଜ୍ଞା
ଆଉ ଯେତେ ଛୁଆ ଦେବେ ଚକୋଲେଟ ଦେବୁ, ହେଲା? ଏଇଠି ଯାହା ମାନସିକ କରିବୁ ପାଇବୁ।
ଆଜ୍ଞା ଆଜ୍ଞା
ହେଲା, ସିଓର। ତାପରେ ମତେ ଆର ବର୍ଷ କହିବୁ କୁଆଡେ ଗଲା।
ଆକ୍ଚୁଆଲି ଆଜି ହେଉଛି ମା ଦୁର୍ଗାଙ୍କର ସପ୍ତମୀ ପୂଜା। ତ ଆଜି ହେଉଛନ୍ତି ଅକ୍ଟୋବର 2 ତାରିଖ ଇଏରେ ଆମର ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ, ତାଙ୍କ ବାର୍ଥଡେ। ସେଥିଲାଗି ତାଙ୍କ ଗେଟଅପ୍ ନେଇଛି ମାଙ୍କର ଆଉ ବାର୍ଥଡେ ସେ ଚକୋଲେଟ୍।
ବଢିଆ ହେଲା, ବହୁତ ଭଲ କରିଛ। ମାନେ ଏଇ କନସେପ୍ଟ ଆମେ ଏଇ କନସେପ୍ଟ ଆମର କଣ ନା ପିଲାଙ୍କ ଜିନିଷ ଭିତରେ ରହିବ ଏଇଟା।
ବହୁତ ମାନେ 100ଟା ଛୁଆଙ୍କୁ ସେ ଚକୋଲେଟ୍ ଦେଇଦେଇ
ବହୁତ ଖୁସି। ହଁ, ମୋ ଛୁଆ ଠିକ ଅଛି। କଣ କହିଲେ? ହଁ, ଠିକ ଅଛି।
ମୁଁ ଭାବିଥିଲି କି ଝିଅ ମାଆଙ୍କର, ଆଜିକାଲି ତ ସବୁ ରିଲ୍, ଇନଷ୍ଟା ସବୁ ଇଏରେ ମାଆଙ୍କର ଗେଟଅପ୍ ନେଉଛନ୍ତି, ବହୁତ ସାରା ରିଲ୍ସ ଭିଡ଼ିଓସ୍ ବନାଉଛନ୍ତି। ତ ମୁଁ ଭାବିଲି ସେଇଭଳିଆ କିଛି ଗୋଟେ କରିବା ଆଉ 50-100 ଟଙ୍କାର ଚକୋଲେଟ୍ସ ଗାନ୍ଧୀ ଜୟନ୍ତୀ ବୋଲି କିଛି ବାଣ୍ଟିବା ଛୁଆଙ୍କୁ। ତ ଏଇଭଳିଆ ଗୋଟେ ଛୋଟ ଗୋଟେ ଜାଗାକୁ ଯାଇ ଯିବା। ଏବେ ତ ପୂଜା ପାଇଁ ବୋଲି ଲୋକ ସବୁ ଜାଗା ଆଡ଼େ ଭିଡ଼ ଥାନ୍ତି, କିନ୍ତୁ ଯିବା ଆଉ ଫଟୋ ସୁଟ୍ ଆଉ କିଛି ଭିଡ଼ିଓ କରିକି ପଳେଇ ଆସିବା। କିନ୍ତୁ ଆମେ ଗଲା ପରେ ମାଆଙ୍କର ଏତେ ସୁନ୍ଦର ଇଚ୍ଛା, ମା ଚାହୁଁଥିଲେ କ'ଣ, ଆମେ ଚାହୁଁଥିଲୁ କ'ଣ, ମା ଚାହୁଁଥିଲେ କ'ଣ, ତ ଆପଣମାନେ ଏ ଭିଡ଼ିଓ ସାହାଯ୍ୟରେ ଦେଖିପାରିବେ। ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ କହିବାକୁ ଚାହୁଁଥିଲି କି କିଛି ଲୋକଙ୍କର ପ୍ରଶ୍ନ ଉଠୁଥିବ ମନରେ, କା ମାଆଙ୍କର, ମା ଦୁର୍ଗା ମାଆଙ୍କର ଗେଟଅପ୍ ନେଇଛି ଝିଅଟି, ତ କିଛି ମାନେ ଏଇଭଳିଆ ମା ତ ବହୁତ ରାଗି, ରକ୍ତମୁଖା ମା, କିଛି ବି ଅସୁବିଧା ସୁବିଧା ମା, ଏମିତି ଆପଣମାନଙ୍କର ମନରେ ବହୁତ କିଛି ଆସୁଥିବ ପ୍ରଶ୍ନ। ତ ସେଥିଲାଗି ଏଇ ଯେଉଁ ମୁଁ ଯେଉଁ ପ୍ରୟାସଟି କରିଛି, ଆପଣମାନେ ଆଗରୁ ମୁଁ ଶୁଣିଥିବେ। ତ ସେଇଟା ଶୁଣିଲା ପରେ ସମସ୍ତେ ବହୁତ ଏକ୍ସାଇଟେଡ଼ମେଣ୍ଟ ହେଇଥିଲେ ଆଉ ଖୁସି ବି ହେଇଥିଲେ ଆଉ ଥମ୍ ବି ଦେଖାଉଥିଲେ। ତ ଏଇଟା ଦେଖିକି ଆମେ ମା ଝିଅ ବହୁତ ଖୁସି ହେଇଯାଇଥିଲୁ, ମାଇଣ୍ଡରୁ ମନରୁ ବହୁତ ବହୁତ ଖୁସି ହେଇଯାଉଥିଲୁ। ତ ମା କେବେ କାହାର ଖୁସିଟାକୁ ମାନେ ଖରାପ ଇଏ କରନ୍ତିନି। ତ ମା ସବୁବେଳେ ଅନ୍ୟାୟ, ଅତ୍ୟାଚାର, କ୍ରୋଧ ଏଇସବୁକୁ ବହୁତ ମାନେ ଇଏ କରନ୍ତି, ଘୃଣା କରନ୍ତି ଆଉ ରାଗ, କ୍ରୋଧ ଏଇସବୁ ଜିନିଷ କୁହନ୍ତି। ଏଇଭଳିଆ ମାନେ ଏଇଭଳିଆ ମନୋବୃତ୍ତି ଯେଉଁମାନେ ଆଣନ୍ତି, ମା କିଛି ବି ହେବନି।
ମୁଁ
କାହିଁକିନା ମୁଁ କେବେ ଏତେ ଭିଡ଼ରେ ଗାଡ଼ି କେବେ ଚଲେଇକି ଆସିନି। ତ ଏଇ ଭିତରେ ମୁଁ ଯେଉଁ ଏଇ ପ୍ରକାର ଯେଉଁ ଗାଡ଼ି ନେଇକି ଆସିଲି, ତ ମାନେ ମୋତେ କିଛି ବି ଲାଗିନଥିଲା। ବହୁତ ଖୁସି ଖୁସିରେ ଆମେ ମାନେ ପାଖ, ଆମ ଘର ପାଖ ପେଣ୍ଡାଲରେ ଆମେ ଆସିକି ବୁଲିକି ଯିବୁ ବୋଲି ସେଇଟା ଭାବିଥିଲୁ, କିନ୍ତୁ 7ଟା ପାଖାପାଖି ପେଣ୍ଡାଲ ଆମେ ବୁଲିଛୁ। ଆଉ ଏଇଟା ପାର୍ଟ 1 ଭିଡ଼ିଓଟା ଅଛି, ପାର୍ଟ 2 ବି ଯିବ, କାହିଁକିନା ଲମ୍ବା ଭିଡ଼ିଓ ହେଇଗଲେ ଆପଣମାନେ ଟାଇମ୍ ଦେଇକି ଦେଖିପାରିବେନି।
ଦୁର୍ଗା ମାଙ୍କର
ସେଥିପାଇଁ ଆମେ ପାର୍ଟ 1 ଆଉ ପାର୍ଟ 2 କରିକି ଭିଡ଼ିଓ ଛାଡ଼ୁଛୁ। ତ ଆଜି ଆମେ ଏଇଟା ଛାଡ଼ୁଛେ, ଏଇ ପାର୍ଟ 1 ଭିଡ଼ିଓଟା ଛାଡ଼ୁଛୁ, ତ ପାର୍ଟ 2 ଭିଡ଼ିଓଟା ପୁଣି ନେକ୍ସଟ ଟାଇମ୍ ଯିବ। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ।
ଆମ ସେଣ୍ଟ କଲୋନୀର ପେଣ୍ଡାଲ ଦୁର୍ଗା ପୂଜାର କେମିତି ହେଇଛି ଆପଣମାନେ କୁହନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି।
ତ ବହୁତ ସାରା ଆମେ ଯେତିକି ଖୁସି ହେଇଛୁ, ମାନେ ମାଆଙ୍କୁ ମାନେ ଏମିତି ଗେଟଅପ୍ରେ ମାଆଙ୍କୁ ପାଇଛନ୍ତି, ତ ଲୋକମାନେ ସମସ୍ତେ ବହୁତ ଖୁସି ହେଉଥିଲେ। ସବୁ ଛୋଟ ଛୋଟ ଛୁଆମାନେ ସେମିତି କହୁଥିଲେ କି ମମି ମମି, ଆଉ ଦେଖ ଦେଖ, ଦୁର୍ଗା ମା ଆସିଛନ୍ତି, ଦୁର୍ଗା ମା ଆସିଛନ୍ତି। ତ ଇଏ ଝିଅର ଚକୋଲେଟ୍ ଦେଖି ସେମାନେ ବହୁତ ଖୁସି ହେଉଥିଲେ। ଆଉ କିଛି ଲୋକ ଅଛନ୍ତି ଦକ୍ଷିଣା ବି ଦେଇ ଦେଉଥିଲେ, ଆମେ ନାହିଁ କରୁଥିଲୁ। ତାପରେ ପ୍ରଣାମ ବି କେତେ ଲୋକ କରିଥିଲେ। ତ ମୁଁ କହିଲି ହଉ ତତେ ମା, ମୋ ଝିଅକୁ ମା ଲୋକମାନେ ଅଛନ୍ତି ପ୍ରଣାମ କରିଦେଉଛନ୍ତି। ମୁଁ କହିଲି ନା ମା, ତତେ କିଏ ପ୍ରଣାମ କରୁନାହାନ୍ତି, ତୋର ଯେଉଁ ଗେଟଅପ୍ ନୁହଁ ସେଇ ଦୁର୍ଗା ମାଙ୍କର, ସେଇ ତାଙ୍କୁ ହିଁ ପ୍ରଣାମ କରୁଛନ୍ତି। ସେ ତୁ କ'ଣ ଆଶୀର୍ବାଦ ଦେବୁ, ସେ ତାଙ୍କୁ ଆଶୀର୍ବାଦ ଦେବେ। ଆଉ ଯେତେ ସବୁ ଭଲ ପାଇବା ଆଶୀର୍ବାଦ ହେଇକି ତୋ ଉପରକୁ ହିଁ ଆସିବ। ଏତେ ଛୋଟ ଛୁଆଙ୍କର ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦ, ଆମର ଏଇ ଯେଉଁ ପ୍ରୟାସଟି ଶୁଣିକି ଲୋକ ବହୁତ ଖୁସି ହେଉଥିଲେ, ବହୁତ ଖୁସି। ଆଉ ସେ ଖୁସି ମାନେ ଏତେ ଗୁଣା ବଢ଼ିଗଲା ଯେ ମାନେ ଆପଣମାନେ ଇଏ କରିପାରିବେନି, ମାପି ବି ପାରିବେନି। ତ ବହୁତ ସେଲ୍ଫି ନେଉଥିଲେ ଲୋକମାନେ ଡାକିକି, ଆମେ ଟିକେ ସେଲ୍ଫି ନେବୁ, ଆମେ ଟିକେ ସେଲ୍ଫି ନେବୁ, ଏମିତି କହୁଥିଲେ। ମୋତେ ବି ସେଇଟା ଦେଖି ବହୁତ ଖୁସି ହେଇଥିଲା। ଆଉ ମୁଁ ଆକ୍ଚୁଆଲି କ'ଣ ହେଇଛି ନା, ମୋ ଝିଅର ଯେତେବେଳେ ମୁଁ ତାର ଫେସ୍ ପେଣ୍ଟିଂ ସବୁ ମାନେ କରୁଥିଲି, ତାକୁ ସଜବାଜ କରୁଥିଲି, ସେତେବେଳେ ବର୍ଷା ଆସିଯାଇଥିଲା। ମୋ ମନରେ ଭାରି ଟେନସନ୍ ହେଇଥିଲା, କେମିତି ଯିବି, ମୋ ଝିଅର ମନ ଖୁସି ହେଇଯିବ, ଦୁଃଖ ସରି ମନ ଦୁଃଖ ହେଇଯିବ। ତ ସେଥିଲାଗି ମୁଁ ବି କିଛି ପିନ୍ଧିନଥିଲି, ମୋର ସେଇ ଡେଲି ୟୁଜ୍ ଡ୍ରେସ୍ ପିନ୍ଧିକି ମୁଁ ଏତେ ସାରା, ମୁଁ ଖାଲି ଦେଖୁଥିଲି ସମସ୍ତେ ନୂଆ ନୂଆ ପିନ୍ଧିଛନ୍ତି, ସମସ୍ତେ ମେକଅପ୍ ନେଇଛନ୍ତି। ହଁ ହଉ, ମୋ ଝିଅର ଖୁସି ତ ମୋ ଖୁସି। ତ ସେଥିଲାଗି ମୁଁ ସେ ପର୍ଯ୍ୟନ୍ତ ପଳେଇଥିଲି। ଆପଣମାନେ ଦେଖୁଥିବେ ମୁଁ ଟୋଟାଲି କିଛି ବି ମେକଅପ୍ ନେଇନି, କିଛି ବି ନାହିଁ, ସେଇ ଡ୍ରେସ୍ ପିନ୍ଧିକି ଯାଇଛି ଏତେ ସାରା ବୁଲି। ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ।
13 ନମ୍ବର ପେଣ୍ଡାଲ।
ବିଶେଷ ପ୍ରାଣାୟାମ ବିନିଯୋଗ।